ଚଳିତ ଖରିଫ ଚାଷରେ ଧାନ ଅମଳ ପୂର୍ବରୁ ବାତ୍ୟା ୟାସ୍ ଯୋଗୁଁ ହୋଇଥିବା ଅଦିନିଆ ବର୍ଷା ସମ୍ବଲପୁର ଜିଲ୍ଲାର ଚାଷୀକୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ପାଇଁ ସମ୍ବଲପୁର ଜିଲ୍ଲାରେ 2 ଦିନ ଧରି ଅଦିନିଆ ବର୍ଷା ହେବା ଯୋଗୁଁ ଚାଷୀଙ୍କ ହଜାର ହଜାର ଏକର ଫସଲ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ଯେଉଁ ଚାଷୀମାନେ ଧାନ ଅମଳ କରିଛନ୍ତି କିନ୍ତୁ ବିକ୍ରି କରିନାହାନ୍ତି, ତାଙ୍କର ଧାନ ଖଳାରେ ଭିଜିଯାଇଛି। ଏହାସହ ଯେଉଁ ଚାଷୀ ଧାନ ଅମଳ କରିପାରିନାହାନ୍ତି, ସେମାନଙ୍କ କ୍ଷେତରେ ଧାନ ପାଣିରେ ବୁଡ଼ିଯାଇଛି, ଯାହାଫଳରେ ଧାନ ଗଜା ହେବା ସହ ଚାଷୀ ନାହିଁ ନଥିବା କ୍ଷତି ସହିଲାଣି। ଏପରି ସ୍ଥିତି ଜିଲ୍ଲାର ସବୁ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ଏବେ କିପରି ନିଜର କ୍ଷତିପୂରଣ ପାଇବେ ଓ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି।
20 ଏକର ଆଜ୍ଞା ଚାଷ କରିଛୁଁ। ସେଥିରୁ ଆମର 10 ଏକର ବିଲକୁଲ କାଟୁନ ହୁଏ ପୁରା ଧାନ। ଆମର ଧାନର ପୁରା ଯେନ୍ ପାଣି ଯାଉଛି, ପୁରା ଗଜା ହେଇକିରି ପୁରା ଖରାପ ହେଇଯାଇଛି ଧାନ। ଆଉ ମାନେ 80% ଧାନ ଖରାପ ହେଇସାରିଛି ସେଟା ଧାନ ଯେନ୍ 10 ଏକରଟା ବିକ୍ରି ମାନେ ସେଟା ବି ଖୋଲା ଜିନିଷ ଅଛି। ସେଟା ବି ସେ ଲେବର କଟା ହେଇଥିଲା, ସେଟା ଧାନ ଖରାପ ହେଇଛି ସେଟା।
ମୁଁ 10 ଏକର ଚାଷ କରିଛି, ସେଥିରୁ ମାତ୍ର 3 ଏକର ମୁଁ ଆଦାୟ କରିସାରିଛି ଆଉ 7 ଏକର ବାକି ରହିছে, ଯେନ୍ଟାକି ବର୍ଷାରେ ସବୁ ପଡ଼ିଯାଇଛି, ଯେନ୍ଟାକି ଆପଣ ଫିଲ୍ଡ ଦେଖିପାରୁଥିବେ। ଆଉ ମୁଁ ଭାବୁଛି କି ଏଇଟା ମିନିମମ୍ 70% ଆମର ଲସ୍ ହେଉଛି। ଆଉ ଟୋକନ ବ୍ୟବସ୍ଥା ଲାଗି ଆମେ ବିକବାଟା ବି ଆମକୁ ଅସୁବିଧା ହେଉଛି, କାହିଁକି ଟୋକନ ଆମର ଲ୍ୟାପ୍ସ ହେବାର ଉପରେ ଅଛି। ଆମେ ଆଦାୟ ନାଇଁ କରିବା, କାହିଁକି ବାହାରୁ ଲେବର ନାଇଁ ଆସିକି ଆମ ମେସିନ୍ ବି ଚଲି ନାଇଁ ପାରବା, ଯେନ୍ଟାକି ଚାଷୀମାନେ ବହୁତ ହଇରାଣ ହେଉଛୁ। ସେଥିଲାଗି ସରକାରଙ୍କ ଅନୁରୋଧ ଯେ ଟୋକନର ଅବଧି ବଢ଼ାଯାଉ ଆଉ ଏ କ୍ଷୟକ୍ଷତିର ଆକଳନ କରିକିରି ଉଚିତ ପ୍ରାପ୍ୟ ଆମକୁ ପ୍ରଦାନ କରାଯାଉ।
ବାତ୍ୟା ୟାସର ପ୍ରଭାବ ସମ୍ବଲପୁର ଉପରେ ପଡ଼ିବା ନେଇ କୌଣସି କଳ୍ପନା କରାଯାଇନଥିଲା। ତେବେ ୟାସ୍ ପ୍ରଭାବରେ ଲଗାତାର 2 ଦିନ ଧରି ଜିଲ୍ଲାରେ ଅଦିନିଆ ବର୍ଷା ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭା ଅଞ୍ଚଳର ବିଭିନ୍ନ ଜଳସେଚିତ ଅଞ୍ଚଳର କ୍ଷୟକ୍ଷତି ବୁଝିବା ସହ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ନାଉରୀ ନାୟକ। ରେଙ୍ଗାଲି ବିଧାୟକଙ୍କ ସହିତ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଧନକଡ଼ା ବ୍ଲକ କୃଷି ଅଧିକାରୀ ଉଦିତ କୁମାର ତ୍ରିପାଠୀ ଓ ଶାସନ ରାଜସ୍ୱ ନିରୀକ୍ଷକ ରଘୁନନ୍ଦନ ବଢ଼େଇ ପ୍ରମୁଖ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଶାଲଖିଣ୍ଡା ଓ କନଖିଣ୍ଡା ପଞ୍ଚାୟତର ବିଭିନ୍ନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ମୁଁ ଶ୍ରୀ ଉଦିତ କୁମାର ତ୍ରିପାଠୀ, ବ୍ଲକ ଏଗ୍ରିକଲଚର ଅଫିସର, ଧନକଡ଼ା ଚାର୍ଜରେ ଅଛି। ତ ଅଦିନିଆ ବର୍ଷା ଯେଉଁ ହେଲା, ୟାସର ପ୍ରଭାବ ଯୋଗୁଁ ହେଇଛି ଯେଉଁ ଏଇଟା ହେଇଛି, ଆମେ ତାକୁ RI ଆମ ଷ୍ଟାଫ୍ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସେମାନେ I estimate କରିକିନା ଜଣାଇବେ। ତାପରେ ଆମେ ଇଣ୍ଡିଭିଜୁଆଲ ସର୍ଭେ ହେଲା ପରେ, ତାପରେ ଯାହା ସରକାର ନୀତି ନିୟମ ଯାହା ଅଛି, ସେ ଅନୁସାରେ ଆମେ ତାକୁ କମ୍ପେନସେସନ୍ ଦେବାକୁ ଚେଷ୍ଟା କରିବୁ।
ଟିଭିରେ ଦେଖୁଥିଲୁ ଯେ ୟାସ୍ ଯେଉଁ ବାତ୍ୟା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାର ଚିନ୍ତିତ ଏବଂ ସେଥିପାଇଁ ଯେତେ ଚିନ୍ତା ଥିଲା, କିନ୍ତୁ ସମ୍ବଲପୁର ଜିଲ୍ଲାରେ ବି ଆଜି ବିଶେଷ କରି ମୋର ନିର୍ବାଚନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ଏଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ସବୁଥିରୁ ବଡ଼ କଥା ହେଲା ଇଏ କ୍ଷୟକ୍ଷତି ହେଇଛି ଆଉ ସରକାର ଯେଉଁ ଟୋକନ ନୀତିରେ ସମସ୍ତେ ଆହୁରି ବେଶୀ ଚିନ୍ତାଗ୍ରସ୍ତ ହେଇଛନ୍ତି, କାରଣ ଟୋକନ 12 ଦିନର ଟୋକନ ଅବଧି ଅଛି ଆଉ ଆଜି ବହୁତ ଚାଷୀଙ୍କର ମାନେ ଏସବୁ ଇଏ ଅବସ୍ଥାରେ ଟୋକନ ଲ୍ୟାପ୍ସ ହେଇଯିବ। ତେଣୁ ଆମେ ଦାବି କରୁଛୁ ଯେ ସରକାର ଅତି ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଗୁରୁତ୍ୱ ଦେଇ ଏ ଯେଉଁ କ୍ଷୟକ୍ଷତି ତାର ଆକଳନ କରିକିରି କିଭଳି ଭାବରେ ଚାଷୀ ତାର କ୍ଷତିପୂରଣ ପାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ଟୋକନ ବୃଦ୍ଧି କରାଯାଉ ଯେ ଯେଉଁ ବି ଚାଷୀ ଆଜି ଏ କ୍ଷେତରୁ ଧାନକୁ ନେଇ ତାକୁ ଶୁଖାଇ ମାର୍କେଟ ଆଡ଼କୁ ନେବା ପାଇଁ ବହୁତ ସମୟ ଲାଗିବ। ଯଦି ସେତେବେଳେ ଟୋକନ ବ୍ୟବସ୍ଥା ନଥିବ, ତାହେଲେ ଏ ମାର୍କେଟରେ ନେବାର ବି କିଛି ଆବଶ୍ୟକତା ନାହିଁ। ତେଣୁ ଟୋକନ ବୃଦ୍ଧି ଯେଉଁ ଅଛି, ଅବଧି ଅଛି, ତାକୁ ବହୁତ ବଢ଼ାଯାଉ।
ପୂର୍ବରୁ ଟୋକନ ସମସ୍ୟା ପାଇଁ ନିଜର ଉତ୍ପାଦିତ ଫସଲ ବିକ୍ରି ନେଇ ଚିନ୍ତାରେ ଥିବା ଚାଷୀଙ୍କ ପାଇଁ ବର୍ତ୍ତମାନ ବାତ୍ୟା ୟାସ୍ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।